ଢେଙ୍କିକୋଟରେ କାଳ ବୈଶାଖୀ, ଗ୍ଲୋବାଲ ଏଣ୍ଟରପ୍ରାଇଜେସର ବ୍ୟାପକ କ୍ଷତି। ଢେଙ୍କିକୋଟରେ ଆଜି କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ଯୋଗୁଁ ବ୍ୟାପକ କ୍ଷତି ଘଟିଛି। ଢେଙ୍କିକୋଟର ବଡ଼ ଗ୍ଲୋବାଲ ଏଣ୍ଟରପ୍ରାଇଜେସ୍ ସୋରୁମର ଚାରି ମହଲା ଛାତ ଉଡ଼ିଯାଇଛି, ଯଦ୍ୱାରା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ସମ୍ମୁଖରେ ଥିବା ଦୁଇଟି କାର୍ ମଧ୍ୟ ଭାଙ୍ଗିଯାଇଛି। ସେହିପରି ଶିଶୁ ମନ୍ଦିର ହଷ୍ଟେଲ ଛପର ସହିତ ବଜାର ଅଞ୍ଚଳରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ଏବଂ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। Bureau report, KD News Odia.